ଭିଜିଲାନ୍ସ ଜାଲରେ ଆଉ ଜଣେ କୋଟିପତି। ଯାହା ଲାଗୁଛି କୋଟିପତି ତଳକୁ କେହି ବି ନାହାନ୍ତି। କେନ୍ଦୁଝରର କୋଟିପତି, ଆଉ ତା ପୁଣି ବିଦ୍ୟୁତ ବିଭାଗର ଜଣେ ଡେପୁଟି ମ୍ୟାନେଜର। ବିଦ୍ୟୁତ ବିଭାଗ ଡେପୁଟି ମ୍ୟାନେଜର ମହେଶ୍ୱର ସେଠୀଙ୍କ ଘରେ ଚାଲିଛି ଆୟ ବହିର୍ଭୂତ ସମ୍ପତ୍ତିର ରେଡ୍। ତେବେ ତାଙ୍କ ବିରୋଧରେ ଆସିଥିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଆଉ ଏକା ସାଙ୍ଗରେ ତାଙ୍କ ଘଟଗାଁର ଦୁଇଟି ଜାଗାରେ, ରିମୁଳି ସ୍ଥିତ ଶ୍ୱଶୁର ଘରେ ଏବଂ କେନ୍ଦୁଝର ସ୍ପଞ୍ଜ କଲୋନୀ ସ୍ଥିତ ଘରେ ଚଢ଼ାଉ ଚାଲିଛି। କେନ୍ଦୁଝର ୟୁନିଟ୍ର ଭିଜିଲାନ୍ସ ଇନ୍ସପେକ୍ଟର ହେମା ମାଲିନୀ ନାୟକ ଏନେଇ ସୂଚନା ବି ଦେଇଛନ୍ତି। ଯାଞ୍ଚ ପରେ ସମ୍ପୂର୍ଣ୍ଣ କେତେ ସମ୍ପତ୍ତି ଅଛି, ତାର ମୂଲ୍ୟ ତଥା ଅନ୍ୟାନ୍ୟ ତଥ୍ୟ ଜଣାପଡ଼ିବ ବୋଲି ସେ ପ୍ରକାଶ କରିଛନ୍ତି। ଏଇ କିଛି ଦିନ ତଳେ ଶ୍ରୀ ସେଠୀ ନିଜର 40 ଲକ୍ଷ ଟଙ୍କାର ଏକ ଜମି କିଣିଥିବା ବି ଗୁପ୍ତ ସୂତ୍ରରୁ ସୂଚନା ମିଳିଛି। ତେବେ ଖୁବ୍ କମ୍ ଦିନ ମଧ୍ୟରେ ଏତେ ସମ୍ପତ୍ତିର ଅଧିକାରୀ ସନ୍ଦେହ ଘେରକୁ ଆଣିଥିଲା ତାଙ୍କର ଗତିବିଧିକୁ। ତେବେ ଜାଣିବା ପାଇଁ ଭିଜିଲାନ୍ସ ଚାହୁଁଛି, ଆସୁଛି ତ ଏତେ ସମ୍ପତ୍ତି ଆସୁଛି କେଉଁଠୁ? ତେବେ ରେଡ୍ ସମ୍ପୂର୍ଣ୍ଣ ହେବା ପରେ ଜଣାପଡ଼ିବ ବିଦ୍ୟୁତ ବିଭାଗର ଏହି କୁବେରଙ୍କ ପାଖରେ କେତେ ସମ୍ପତ୍ତି ଅଛି। କେନ୍ଦୁଝରରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।